ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ଆଜି ଆମେ ବନେଇବା ମସାଲା କୋଫ୍ତା। ତ କୋଫ୍ତା ତ ଯେତେବେଳେ ବି ବନେଇଲେ ଭଲ ଲାଗେ, ଯେଉଁଥିରେ ବି କୋଫ୍ତା ଆପଣ ବନାନ୍ତୁ ଭଲ ଲାଗେ, ବଟ୍ କିନ୍ତୁ ଗରମ ଗରମ ଖାଇବାକୁ ହିଁ ଭଲ ଲାଗେ। ତେଣୁ ଆମେ ଆଜି ତାକୁ କୋଫ୍ତାକୁ ମସଲାଦାର ବନେଇଦେବା, ତଥା ଥଣ୍ଡା ହେଇଗଲେ ବି ମଧ୍ୟ ଖାଇହେବ। ଆଉ ରୁଟି ସହିତ ଆପଣ ଯଦି ବେଶୀ ମସଲା ୟୁଜ୍ କରିବେ, ତାକୁ ଆରାମସେ ଆପଣ ରୁଟି ସହିତ ଖାଇପାରିବେ। ମୁଁ ସାଇଡ଼୍ ଆଇଟମ୍ ଭାବେ ୟୁଜ୍ କରିଛି, ତେଣୁ ଅଳ୍ପ ମସଲା ଦେଇଛି। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ଆସନ୍ତୁ ବନେଇବା ମସାଲେଦାର କୋଫ୍ତା। ପୁଣି ଦେଖାହେବ ନେକ୍ସଟ ରେସିପିରେ। ତ ମୁଁ ଛୋଟ ଛୋଟ କଦଳୀ ଆଉ ଆଳୁକୁ ନେଇଛି। ତାକୁ ପ୍ରଥମେ 2ଟା ହ୍ୱିସିଲ୍ ଦେଇକି ମୁଁ ସିଝେଇଦେବି। 2ଟା କି 3ଟା ହ୍ୱିସିଲ୍ ଦେଇଦେଇକି ଆପଣ ସିଝେଇଦେବେ। ସିଝେଇ ସାରିଲା ପରେ ସେ ଆଳୁ ଆଉ କଦଳୀ ସହିତ କଟା ରସୁଣ, କଟା ପିଆଜ ଦେଇକି ଓ କର୍ଣ୍ଣଫ୍ଲୋର୍ 3-4 ଚାମଚ ଦରକାର ହେବ। କର୍ଣ୍ଣଫ୍ଲୋର୍ 3-4 ଚାମଚ ଦେଇକି ତାକୁ ଭଲ ଭାବରେ ଚକଟି ଦେବେ। ତ ଆମେ ସିଝେଇଲା ବେଳେ ହଳଦୀ ଆଉ ଲୁଣର ୟୁଜ୍ କରିଛେ। ଯଦି ଆପଣ ଅଳ୍ପ ଅଳ୍ପ ୟୁଜ୍ କରିଥିବେ, ତ ତାହେଲେ ଏଇଥିରେ ମଧ୍ୟ ଆପଣ ହଳଦୀ କିମ୍ବା ଲୁଣ ଆଡ଼୍ କରିପାରିବେ, ନହେଲେ କିଛି ବି ଦରକାର ବି ହେବ ନାହିଁ। ଯଦି ହଳଦୀର ଆଉ ଲୁଣର କ୍ୱାଣ୍ଟିଟି ଆପଣଙ୍କୁ ଲାଗିବ ଯେ ଠିକ୍ ଅଛି, ତାହେଲେ ଦରକାର ହେବନି। ତ ସେଇ ଚକଟାକୁ ନେଇକି ଆପଣ ଯେଉଁ ସେପ୍ର ବନେଇବେ, ମୁଁ ତାକୁ ସର୍କଲ୍ ସେପ୍ ବନେଇକି ମଝିରେ ଗୋଲ କରିଦେଇଛି। ତ ତାକୁ ଆମେ ସେପ୍ ବନେଇବା ପାଇଁ ଆମେ ବେସନ ନେଇଛି, ବେସନରେ ହଳଦୀ ଆଉ ଲୁଣ ନେଇଛି। ତ ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଟେ ଥିକନେସ୍ କରିବା, କାହିଁକିନା ପତଳା କରିଦେଲେ ସେ ବୋହିଯିବ। ତ ଏଇ ଯେଉଁ ଗୋଲ ଗୋଲ ବନେଇଛେ, ସେଟାକୁ ଗୋଳେଇକି ତାକୁ ଆମେ ପ୍ୟାନ୍ରେ ଗରମ କରିକି ଟିକେ ଡିପ୍ ଫ୍ରାଏ କରିବା। ତ ଗୋଟେ ପଟ ହେଇଗଲା ପରେ ଟିକେ ବ୍ୟାଟରକୁ ଉଠେଇଲା ବେଳକୁ, ଯେହେତୁ କଦଳୀ ଆଉ ଆଳୁ ୟୁଜ୍ କରିଛେ, ତ ବହୁତ ସଫ୍ଟ ଅଛି, ତେଣୁ ଆପଣ ଦେଖିକିରି ସେ ବ୍ୟାଟରକୁ ଗୋଳେଇବେ। ଗୋଳେଇକି ତାକୁ ଥୋଇବେ ତାୱାରେ। ତ ଡିପ୍ ଫ୍ରାଏ କରିବେ, ନହେଲେ ତା ଭିତରକୁ ମସଲା ଭେଦିବନି ଆଉ ଟେଷ୍ଟ ଆସିବନି। ତ ତା'ର ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣ ଏମିତି ତ ଗରମ ଗରମ ଖାଇପାରିବେ, ବଟ୍ ଆମେ ତାକୁ ମସଲାଦାର ବନେଇଦେଲେ ଆହୁରି ଟେଷ୍ଟି ଲାଗିବ। ତ ମସଲାଦାର ବନେଇବା ପାଇଁ ଆମେ ଗୋଟେ କଡ଼େଇ ନେବା, ସୋରିଷ ତେଲ ନେଇଛେ। ସୋରିଷ ତେଲରେ ପ୍ରଥମେ ତ ଆମେ ସେଥିରେ ଗ୍ରୀନ୍ ଚିଲି ଦେବା। ଗ୍ରୀନ୍ ଚିଲି ଦେଲା ପରେ ପିଆଜ, ଗୋଟେ ବଡ଼ ପିଆଜ ମୁଁ ନେଇଛି, ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ମୁଁ କମ୍ ମସଲା ୟୁଜ୍ କରୁଛି, ସେଥିଲାଗି ଆପଣ ଅଧିକ ମସଲା ନେଲେ ଅଧିକ ପିଆଜ ନେଇପାରିବେ। ତ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ତ ଏତିକି ମସଲାରେ ଆମେ ମସଲା ବନେଇବା। ମସଲାକୁ ଝୋଳ ବନେଇବାର ନାହିଁ, କେବଳ ଥିକ୍ ମସଲା ବନେଇବା, ଯେମିତି ମସଲାଟା ପୁରା ଗ୍ରେଭି ଗ୍ରେଭି ହେଇକି ରହିବ। ବଟ୍ ଟିକେ ପାଣି ଦେଇକି ଫୁଟେଇବା, କାହିଁକି ନା ମସଲା ପାଣିଟା ସେ ବରା ଭିତରେ ଭେଦିବ ବା ସେ କୋଫ୍ତା ଭିତରେ ଟିକେ ଭେଦିବା ପାଇଁ। ଏଟାକୁ ସ୍ପାଇସି କଲେ ହିଁ ଟେଷ୍ଟି ଆସିବ। ଯଦି ଆପଣ ସ୍ପାଇସି କରିବାକୁ ଚାହୁଁନାହାନ୍ତି, ତାହେଲେ ସେ ଗ୍ରୀନ୍ ଚିଲି ବା ଲଙ୍କା ଗୁଣ୍ଡ ଜିନିଷଟାକୁ ଆପଣ ସ୍କିପ୍ କରିପାରିବେ। ଟିକେ ପାଣି ଦେବା। ଟିକେ ପାଣି ଦେଇକି ମସଲା ମୋର ବରା କୋଫ୍ତା ଅନୁସାରେ ମୁଁ ସେଇ ପାଣିକୁ ନେଇଛି। ଆପଣଙ୍କର ଯଦି କୋଫ୍ତା କ୍ୱାଣ୍ଟିଟି ଅଧିକ ଥିବ, ଆପଣ ସେଇ ଅନୁସାରେ ପାଣି ନେବେ। ମସଲା ଫୁଟିଗଲାଣି, ତ ଆମେ ଯେଉଁ ନେଇଛେ କୋଫ୍ତା କରିଛେ ତାକୁ ଛାଡ଼ିଦେବା। ସେଇ ଫୁଟୁଥିବା ଅବସ୍ଥାରେ ଗୋଟେ ପଟେ ରଖିକି ପୁଣି ଆର ପଟଟାକୁ ଓଲଟେଇ ଦେବା। ଆପଣ ନିଶ୍ଚୟ ଘରେ କରିବେ ଆଉ କମେଣ୍ଟ କରିକି ବତେଇବେ, କହିବେ ଯେ ମୋତେ କେମିତି ଲାଗିଲା, କାରଣ ଆପଣଙ୍କର କମେଣ୍ଟ ମୋତେ ଇନ୍ସପିରେସନ୍ ଦେବ। ତ ହେଇଗଲାଣି ଆମର। ୟାପରେ ଧନିଆ ପତ୍ର ଦେଇକି ଆମେ ବନ୍ଦ କରିବା। ଆପଣ ଘରେ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଖାଇବେ ଆଉ କେମିତି ଲାଗିଲା ମୋ ଚ୍ୟାନେଲକୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ମସାଲା କୋଫ୍ତା ଆମର ରେଡ଼ି ହେଇଗଲା। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ରେସିପି ସହିତ। Thank you so much.